ସାରା ରାଜ୍ୟରେ ଜାରି ରହିଛି ଧାନ ମଣ୍ଡିରେ ଅବ୍ୟବସ୍ଥା। ମିଲରମାନେ ଧାନ ନେଉନଥିବାରୁ ଚାଷୀ ହତାଶ। ମଣ୍ଡିରେ ଦୀର୍ଘଦିନ ଧରି ଶହ ଶହ ବସ୍ତା ଧାନ ପଡ଼ି ରହିଛି। ମିଲର୍ସ ଧାନ କିଣିବାକୁ ଆସୁନାହାନ୍ତି। ଏନେଇ ଅଭିଯୋଗ ପରେ ବି ଜିଲ୍ଲା ଯୋଗାଣ ବିଭାଗ କି ସମବାୟ ବିଭାଗ ଦୃଷ୍ଟି ଦେଉନଥିବା ଅଭିଯୋଗ ହୋଇଛି। ଏଣୁ ଚାଷୀମାନେ ଶୀତ କାକରରେ ମଣ୍ଡିରେ ଧାନ ଜଗି ରହିଛନ୍ତି। ସାରା ରାଜ୍ୟରେ ଜାରି ରହିଛି ଧାନ ମଣ୍ଡିରେ ଅବ୍ୟବସ୍ଥା। ମିଲରମାନେ ଧାନ ନେଉନଥିବାରୁ ଚାଷୀ ହତାଶ। ମଣ୍ଡିରେ ଦୀର୍ଘଦିନ ଧରି ଶହ ଶହ ବସ୍ତା ଧାନ ପଡ଼ି ରହିଛି। ମିଲର୍ସ ଧାନ କିଣିବାକୁ ଆସୁନାହାନ୍ତି। ଏନେଇ ଅଭିଯୋଗ ପରେ ବି ଜିଲ୍ଲା ଯୋଗାଣ ବିଭାଗ କି ସମବାୟ ବିଭାଗ ଦୃଷ୍ଟି ଦେଉନଥିବାର ଅଭିଯୋଗ ଆସୁଛି। ଏଣୁ ଚାଷୀମାନେ ଶୀତ କାକରରେ ମଣ୍ଡିରେ ଧାନ ପକାଇ ଜଗି ରହିଛନ୍ତି। ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ଜିତେନ୍ଦ୍ର ବେଉରା। ଜିତେନ୍ଦ୍ର, ମଣ୍ଡି ଅବ୍ୟବସ୍ଥାର ଖବର ସାରା ରାଜ୍ୟରୁ, ସାରା ଯଦି କହିପାରିବା ରାଜ୍ୟର ସବୁ ଜିଲ୍ଲାରୁ ଚାଷୀମାନେ ଏଭଳି ଅଭିଯୋଗ ଆଣୁଛନ୍ତି। ଆପଣ ଟିକେ ମାଲକାନଗିରି ବିଷୟରେ କୁହନ୍ତୁ, ମାଲକାନଗିରି ଜିଲ୍ଲାରେ ସ୍ଥିତି କ'ଣ? ପ୍ରକୃତରେ ଗ୍ରାଉଣ୍ଡରେ ବା ମଣ୍ଡିରେ ଚାଷୀ କିଭଳି ସମସ୍ୟାରେ ଜର୍ଜରିତ ହେଉଛି?
ହଁ, ଦେଖନ୍ତୁ ପୂଜା, ମାଲକାନଗିରି ମଧ୍ୟ ସେଇ ସମସ୍ୟା ଲାଗି ରହିଛି। ଜିଲ୍ଲାର ପ୍ରତ୍ୟେକ ମଣ୍ଡିରେ ମଧ୍ୟ ଏବେ ବି ଶହ ଶହ ଧାନ ବସ୍ତା ପଡ଼ି ରହିଛି। ଶୀତ କାକରରେ ଚାଷୀ ଜଗି ରହିଛନ୍ତି ସେମାନଙ୍କ ଧାନ ଏବଂ ଅନେକ ମଣ୍ଡିରେ ମଧ୍ୟ 15ରୁ 20 ଦିନ ହେବ ଧାନ ଉଠି ପାରୁନି, ମିଲରଙ୍କ ଦେଖା ମିଳୁନି, ପ୍ରଶାସନିକ ଅଧିକାରୀମାନଙ୍କ ଦେଖା ମିଳୁନି। ସେମାନେ ବାରମ୍ବାର ପ୍ରଶାସନକୁ ଜଣାଇଲେ ମଧ୍ୟ ପ୍ରଶାସନର କୌଣସି ପଦକ୍ଷେପ ନିଆଯାଉନି। ପୂର୍ବରୁ ମଧ୍ୟ ଯଦି ଦେଖିବା, ଚଳିତ ମାସରେ କି ବିଗତ ମାସରେ ମଣ୍ଡି ଗୁଡ଼ିକର ସମସ୍ୟାକୁ ନେଇ ଚାଷୀମାନେ ରାସ୍ତାରୋକ କରିଥିଲେ ଏବଂ ଜିଲ୍ଲାପାଳ ଅଫିସ ଘେରାଉ କରିଥିଲେ, ବାରମ୍ବାର ଦାବିପତ୍ର ଦେଇଥିଲେ। ତା ସତ୍ତ୍ୱେ ମଧ୍ୟ ପ୍ରଶାସନ ପ୍ରତିଶ୍ରୁତି ଦେଇଥିଲା, କିନ୍ତୁ ପ୍ରତିଶ୍ରୁତି ସେଭଳି କିଛି ପାଳନ ହୋଇପାରୁନି। ବାରମ୍ବାର ଅଭିଯୋଗ ପରେ ମଧ୍ୟ ପ୍ରତିଶ୍ରୁତି ପାଳନ ହୋଇପାରୁନି, ଚାଷୀ ହତାଶ ହୋଇଛନ୍ତି। ଗତକାଲି ମଧ୍ୟ ଜିଲ୍ଲାପାଳ କାର୍ଯ୍ୟାଳୟ ଘେରାଉ କରିଥିଲେ ଏବଂ ଦାବିପତ୍ର ମଧ୍ୟ ଦେଇଥିଲେ। ଏବେ ମଧ୍ୟ ବିଭିନ୍ନ ମଣ୍ଡିରେ ପଡ଼ି ରହିଛି ଧାନ। ବର୍ଷା ମଧ୍ୟ ମଝିରେ ମଝିରେ ହେଉଛି, ତେଣୁ ଧାନ ଗୁଡ଼ିକୁ ବର୍ଷାରେ ମଧ୍ୟ ଭିଜିବାର ଦେଖିବାକୁ ମିଳୁଛି। ଚାଷୀମାନଙ୍କ ସମସ୍ୟା ଲାଗି ରହିଛି ମାଲକାନଗିରି ଜିଲ୍ଲାରେ।
ଜିତେନ୍ଦ୍ର, ଯାହା ଆପଣ କହୁଛନ୍ତି ଚାଷୀଙ୍କ ସମସ୍ୟା ଲାଗି ରହିଛି, ବର୍ଷା କାକରରେ ଧାନକୁ ପକାଇକି ରଖିଛନ୍ତି, ତେବେ ପ୍ରଶାସନ କ'ଣ କହୁଛି? ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଯାହା ଆପଣ କହୁଛନ୍ତି ଘେରାଉ କରାଯାଇଥିଲା, ଜିଲ୍ଲାପାଳଙ୍କର କିଛି ପ୍ରତିକ୍ରିୟା ମିଳିପାରୁଛି? କାହିଁକି ଚାଷୀମାନଙ୍କ ଠାରୁ ଧାନ ନିଆଯାଉନି, କାରଣ କ'ଣ, କୋଉଠି ସମସ୍ୟା ରହୁଛି, କାହିଁକି ଚାଷୀ ସମସ୍ୟାରେ ପେଶି ହେଉଥିବା ବେଳେ ପ୍ରଶାସନ ନୀରବ ବା ମିଲର୍ସ କାହିଁକି ଧାନ କିଣିବାକୁ ଆସୁନାହାନ୍ତି?
ଦେଖନ୍ତୁ, ପ୍ରଶାସନ ଯୋଗାଣ ଅଧିକାରୀ ଯାହା କହିଛନ୍ତି, ଧାନ ଗୁଡ଼ିକୁ ଉଠା ଚାଲିଛି, କିନ୍ତୁ ମିଲରଙ୍କ ଯୋଉ ସିକ୍ୟୁରିଟି।
ଧନ୍ୟବାଦ ଜିତେନ୍ଦ୍ର ଆପଣଙ୍କ ସୂଚନା ପାଇଁ। ପ୍ରତିନିଧି ଜିତେନ୍ଦ୍ର ବେଉରା ଆମକୁ ଯାହା ସୂଚନା ଦେଉଥିଲେ, ମାଲକାନଗିରିରେ ମଧ୍ୟ ସମାନ ସ୍ଥିତି। ବିଭିନ୍ନ ମଣ୍ଡିରେ ଚାଷୀମାନେ ଧାନ ପକାଇ ରଖିଛନ୍ତି, ବର୍ଷା କାକରରେ ଧାନକୁ ଜଗି ରହିଛନ୍ତି, କିନ୍ତୁ ମିଲରମାନେ ଧାନ କିଣୁନଥିବାର ଅଭିଯୋଗ ଆସୁଛି। ତେବେ ବାସୁଦେବପୁରରେ ଚାଷୀ କିଭଳି ସମସ୍ୟାରେ ଅଛନ୍ତି ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି କିରୀଟି ଦାସ। କିରୀଟି, ଆମେ ମାଲକାନଗିରିରୁ ଯାହା ଆମ ପ୍ରତିନିଧି ସୂଚନା ଦେଉଥିଲେ, ମାଲକାନଗିରିରେ ଯଦି ଦେଖିବା ମଣ୍ଡି ସମସ୍ୟାରେ ଚାଷୀ ଏକଦମ ନାକେଦମ, ପୁରା ନିରାଶ ହତାଶ ହୋଇ ରହିଛନ୍ତି। ବାସୁଦେବପୁରରେ ସ୍ଥିତି କ'ଣ, ଚାଷୀ ସମସ୍ୟା କେମିତି ରହିଛି ବା ମଣ୍ଡିରେ ସ୍ଥିତି କ'ଣ?
ହଁ, ଦେଖନ୍ତୁ, କେବଳ ମାଲକାନଗିରି ନୁହେଁ, ବାସୁଦେବପୁରରେ ମଧ୍ୟ ସ୍ଥିତି ସେଇଭଳିଆ ଚାଷୀଙ୍କ ପାଇଁ ଗମ୍ଭୀର ଅଛି। ବାସୁଦେବପୁରରେ ଯଦି ବା ଡିସେମ୍ବର ମାସରୁ ଧାନ କ୍ରୟ କରିବାର ସରକାରଙ୍କ ପକ୍ଷରୁ ଘୋଷଣା ହେଇଥିଲା, ତଥାପି ବିଳମ୍ବରେ ଧାନ କ୍ରୟ ହେଇଥିଲା। ବିଳମ୍ବରେ ଧାନ କ୍ରୟ ହେଇଥିଲା ବେଳେ ବାସୁଦେବପୁରରେ ଯୋଉ ସମୁଦାୟ 22 ଗୋଟି ସମିତି ଅଛି, 22 ଗୋଟି ସମିତିରୁ 12,642 ଜଣ ଚାଷୀ ଅନଲାଇନରେ ପଞ୍ଜୀକରଣ କରିଥିଲେ ଧାନ ଦେବା ପାଇଁ ଏବଂ କେବଳ ବାସୁଦେବପୁର ଏଇ 22 ଗୋଟି ସମବାୟ ସମିତି ମାଧ୍ୟମରେ 7,01,667 କୁଇଣ୍ଟାଲ ଧାନ କିଣିବାର ଧାର୍ଯ୍ୟ ଥିଲା। ଏଥର ଯେହେତୁ ପ୍ରଥମ ପର୍ଯ୍ୟାୟରେ ଧାନ କିଣିବାର ଧାର୍ଯ୍ୟ ଯେତେବେଳେ ଆସିଲା ସରକାର ପକ୍ଷରୁ ସମିତି ପାଖକୁ, ଚାଷୀମାନେ ଧାନ ଦେଲେ, କିନ୍ତୁ ବର୍ତ୍ତମାନ ସୁଦ୍ଧା 2,04,645 କୁଇଣ୍ଟାଲ ହିଁ କେବଳ ଧାନ ସମିତି କିଣିଛି। ଆଉ ବାକି ଧାନ ଧରିକି ସମିତି ସାମ୍ନାରେ ବର୍ତ୍ତମାନ ଚାଷୀ ଖରାରେ, ଶୀତ ଦିନ ରାତିରେ ମଧ୍ୟ କାକରରେ ପଡିକି ରହୁଛି, ଧାନକୁ ଜଗିକି ରହୁଛି। ବର୍ତ୍ତମାନ ସୁଦ୍ଧା ସରକାର ଧାନ ସମିତି ନଉନାହିଁ, ଯେ କହୁଛନ୍ତି ଦ୍ୱିତୀୟ ପର୍ଯ୍ୟାୟରେ ଯୋଉ ଟାର୍ଗେଟ ଅଛି ସେ ପର୍ଯ୍ୟନ୍ତ ଟାର୍ଗେଟ ଆମ ପାଖକୁ ଆସିନାହିଁ। ସମିତିରେ ଜଗିକି ରହୁଛି ଚାଷୀ।
ଯୋଗାଣ ବିଭାଗ ଅଧିକାରୀ କ'ଣ କହୁଛନ୍ତି?
ବର୍ତ୍ତମାନ ଚାଷୀ ହତାଶ ଅଛି। ପୂଜା,
ଯୋଗାଣ ବିଭାଗ କ'ଣ କହୁଛି, କାହିଁକି ଚାଷୀ ଦୀର୍ଘ ଦିନ ଧରି ଧାନ ପକାଇ ରଖୁଛି, କାହିଁକି ସେମାନଙ୍କଠୁ ଧାନ କିଣାଯାଉନି?
ଦେଖନ୍ତୁ, ଯୋଗାଣ ବିଭାଗ ତ କେବଳ ଗୋଟିଏ ହିଁ ଉତ୍ତର ଦଉଛି, ଯେହେତୁ ଆମ ପାଖକୁ ଟାର୍ଗେଟ ଆଉ ଆସିନାହିଁ, ଆମେ ଯେତିକି ଧାର୍ଯ୍ୟର ଲକ୍ଷ୍ୟ ଥିଲା ନବାର ପ୍ରଥମ ପର୍ଯ୍ୟାୟରେ ସେତିକି ନେଇଛୁ, ଦ୍ୱିତୀୟ ପର୍ଯ୍ୟାୟରେ ଯେତେବେଳେ ଆସିବ ସେଇ ସମୟରେ ଚାଷୀଙ୍କ ପାଖରୁ ଧାନ ନିଆଯିବ। କିନ୍ତୁ ଏପଟେ ବର୍ଷ ସାରା।
ନିହାତି ଯୋଗାଣ ବିଭାଗ ତ ନିଶ୍ଚିତ ଭାବରେ ତାର ପ୍ରତିକ୍ରିୟା ରଖୁଛି, କିନ୍ତୁ ବଡ଼ କଥା ହେଉଛି ଚାଷୀ ସେଇ ସମସ୍ୟାରେ ଘାଣ୍ଟି ହେଉଛନ୍ତି। ମଣ୍ଡିରେ ଧାନ ପକାଇକି ରଖୁଛନ୍ତି, କିନ୍ତୁ ଯେଉଁ ପ୍ରତିଶ୍ରୁତି ଦିଆଯାଇଥିଲା ସେମାନଙ୍କଠୁ ଧାନ କିଣାଯିବ, କିନ୍ତୁ ଏପର୍ଯ୍ୟନ୍ତ କିଣାଯାଇପାରୁନାହିଁ। ଧନ୍ୟବାଦ ଆପଣଙ୍କୁ ସୂଚନା ପାଇଁ।